ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ରେ କଥା କହୁଛୁ। ସବୁଦିନ ଯେମିତି ସୁନ୍ଦର ସୁନ୍ଦର ଟପିକ୍ରେ କଥା କହୁଛୁ, ସେମିତି ଆଜିର ଟପିକ୍ ହେଉଛି ଆମେ କ'ଣ ନିଜକୁ ନିଜେ ଚିହ୍ନିଛେ କି? ଆମେ କ'ଣ, ଆମେ ଆକ୍ଚୁଆଲି କ'ଣ, ଏଇଟା କ'ଣ ଆମେ ଜାଣିଛୁ? ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ ଆପଣ କୌଣସି ଗୋଟେ ଦୁଃଖ ସିଚୁଏସନ୍ରେ ପଡ଼ୁଛନ୍ତି, ମନେ ରଖନ୍ତୁ, ଦୁଃଖ ସିଚୁଏସନ୍ଟା ହେଉଛି ପ୍ରାକୃତିକ ନୁହେଁ, କୃତ୍ରିମ। ସୁଖଟା ହେଉଛି ପ୍ରାକୃତିକ। ଯଦି ଆପଣ ପ୍ରକୃତି ସାଙ୍ଗରେ ମିଶିକି ରହିଛନ୍ତି, ତାହେଲେ ଆପଣ ସୁଖ ପାଇବେ। ଆପଣ ଯଦି ଲାଇଫ୍ରେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଦିନରେ ଆପଣ କେତେ ଘଣ୍ଟା ସୁଖୀ ରହୁଛନ୍ତି, କେତେ ଘଣ୍ଟା ଦୁଃଖୀ ରହୁଛନ୍ତି। ଯଦି ବେଶୀ ସମୟ ସୁଖୀ ରହୁଛନ୍ତି, ତାହେଲେ ଆପଣ ପ୍ରକୃତି ସାଙ୍ଗରେ ବେଶୀ ସମୟ ମିଶିକି ରହୁଛନ୍ତି। ଯଦି ଆପଣ ବେଶୀ ସମୟ ଦୁଃଖୀ ରହୁଛନ୍ତି, ତାହେଲେ ଆପଣ ପ୍ରକୃତି ସହିତ ବେଶୀ ସମୟ ମିଶିକି ରହୁନାହାନ୍ତି। ତାହେଲେ ବର୍ତ୍ତମାନ ଆମକୁ କିଛି ଗୋଟେ କାମ କରିବାକୁ ପଡ଼ିବ, କାରଣ ପ୍ରକୃତି ସହିତ ଯିଏ ମିଶିକି ରହିବ ସିଏ ବହୁତ ସୁଖ ପାଇବ, ଆଉ ଯିଏ ପ୍ରକୃତି ସହିତ ମିଶିକି ନ ରହିବ ସେ ବହୁତ ଦୁଃଖ ପାଇବ। ତାମାନେ ଦୁଃଖଟା ହେଉଛି ମେ ବି କୃତ୍ରିମ, ଅପ୍ରାକୃତିକ। କିଏ ଗୋଟେ ଦୁଃଖ ହେଇଛି, ଆପଣଙ୍କୁ ଗୋଟେ ଟାଣି ଆଣିଛି, ବା ଆପଣଙ୍କୁ କିଏ ନ ନିମନ୍ତ୍ରଣ କଲେ ବି ଆପଣ ଯାଇକି ତା ଭିତରେ ପଶିକି ଦୁଃଖୀ ଜବରଦସ୍ତି ହେଉଛନ୍ତି। ଏ ବି ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ, କାଳେ ଆପଣ ଜବରଦସ୍ତି ଯାଇକି ଦୁଃଖୀ ହେଉନାହାନ୍ତି ତ? ଦୁଃଖୀ ହେବାର ଗୋଟେ ଅଭ୍ୟାସ ହେଇଯାଇନି ତ ଆପଣଙ୍କର? ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଲାଇଫଟା ତ ବହୁତ ସୁଖ, ଲାଇଫରେ ପୁଣି ଏତେ ଦୁଃଖ କେଉଁଠୁ ଚାଲି ଆସିଲା? ମାନେ ଆପଣ ଟାଣି ଆଣୁଛନ୍ତି ଅନ୍ୟ ଲୋକର ଦୁଃଖ, ଅନ୍ୟ ଲୋକ ଟେନସନ୍, ତାକୁ ଟାଣି ଆଣୁଛନ୍ତି। କିନ୍ତୁ ସେତେବେଳେ ସେମାନେ ଯେତେବେଳେ ଖୁସି ଥିବେ, ଆପଣ ତାଙ୍କ ଉପରେ କିଛି ଫୋକସ୍ ନଥିବ। ସେତେବେଳେ ଅନ୍ୟ ଲୋକ ଯିଏ ଦୁଃଖୀ ଥିବ, ତାଙ୍କ ଉପରେ ଫୋକସ୍ ରଖି ଆପଣ ତାଙ୍କ ଦୁଃଖ ପୁଣି ଟାଣି ଆଣି ଆଣି ନିଜେ ଦୁଃଖୀ ହେଉନାହାନ୍ତି ତ? ଆମେ ଜୀବନରେ ବହୁତ କିଛି ଶୁଣୁଛୁ, ପଢ଼ୁଛୁ, ଜାଣୁଛୁ। ସମସ୍ତେ ଆମକୁ କହିଛନ୍ତି ଯେ ଦୁନିଆରେ କେମିତି ଚଳିବା କଥା, କେମିତି ଅନ୍ୟ ଲୋକ ସାଙ୍ଗରେ ଡିଲ୍ କରିବା କଥା, କେମିତି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା କଥା। କିନ୍ତୁ କେହି ବି ଆମକୁ କେବେ ବି ଶିଖେଇ ନାହାନ୍ତି ଆମେ ନିଜେ କେମିତି ରହିବା କଥା, ଆମେ ନିଜେ କେମିତି, ମାନେ how to ବି, ମାନେ ମୁଁ କେମିତି, ମୁଁ କିଏ, ମାନେ ମୁଁ କେମିତି ରହିବି, ମୋର ନ୍ୟାଚୁରାଲ୍ କ୍ୱାଲିଟି କ'ଣ, ମୁଁ ନିଜେ କେମିତି। ଆପଣ ଦେଖନ୍ତୁ, ଅନ୍ୟ ଲୋକ ସାମ୍ନାରେ ସିଏ ଯେମିତି ତା ସାଙ୍ଗରେ ସେମିତି କଥା କହୁଛନ୍ତି। ଯଦି 10ଟା ଲୋକ ଆସିଲେ, ଆପଣ ଭଉଣୀ ସାଙ୍ଗରେ ଗୋଟେ ଷ୍ଟାଇଲ୍ କଥା କହିଲେ, ମାଲିକ ସାମ୍ନାରେ ଗୋଟେ ଷ୍ଟାଇଲ୍ କଥା କହିଲେ, ଚାକର ସାମ୍ନାରେ ଗୋଟେ ଷ୍ଟାଇଲ୍ କଥା କହିଲେ, ଆଉ ମାଷ୍ଟର ସାମ୍ନାରେ ଗୋଟେ ଷ୍ଟାଇଲ୍ କଥା କହିଲେ, ଦରକାରୀ ଲୋକ ସାମ୍ନାରେ ଗୋଟେ ଷ୍ଟାଇଲ୍ କଥା କହିଲେ, ଅଦରକାରୀ ଲୋକ ସାମ୍ନାରେ ଗୋଟେ ଷ୍ଟାଇଲ୍ କଥା କହିଲେ। ୟା ଭିତରେ ଆପଣ ଭୁଲି ଯାଉଛନ୍ତି ବା ମୁଁ ବି ଭୁଲି ଯାଉଛି ଯେ ମୁଁ ନିଜେ କିଏ। ମୁଁ ଯଦି ପଚାରିବେ କିଏ ଆପଣ, କିଏ ୟା ଭିତରେ, ଆପଣ ପୁରା ଡାଉଟ୍ରେ ପଡ଼ିଯିବେ, ଆରେ ମୁଁ କିଏ ୟା ଭିତରେ? ମାନେ ଆପଣ ଜାଣି ବି ନାହାନ୍ତି ଯେ ଆପଣ କିଏ। ମାନେ ଯଦି ଆପଣ ନିଜେ ନିଜେ କିଏ ବୋଲି ବି ଜାଣିନାହାନ୍ତି, ତାହେଲେ ୟାର ପ୍ରୋବ୍ଲେମ୍ ବିଷୟରେ ଆପଣ ଆୱାର ନାହାନ୍ତି, ୟାର ଟେନସନ୍ ବିଷୟରେ ଆପଣ ଆୱାର ନାହାନ୍ତି, ୟାର ପଜିଟିଭ୍ କ୍ୱାଲିଟି ବିଷୟରେ ଆପଣ ଆୱାର ନାହାନ୍ତି। ତାହେଲେ ଆପଣ ଲାଗୁନି କି ବର୍ତ୍ତମାନ ସମୟ ହେଇଯାଇଛି ଆପଣ ୟା ବିଷୟରେ ବେଶୀ ଧ୍ୟାନ ଦେବା କଥା, ୟା ବିଷୟରେ ବେଶୀ ଜାଣିବା କଥା, ୟା ବିଷୟରେ ବେଶୀ ଚିନ୍ତା କରିବା କଥା? ଦେଖନ୍ତୁ, ଗୋଟେ ମାଛକୁ ଯଦି ଆପଣ ପାଣିରୁ ବାହାର କରିଦେବେ, ସେ ଦୁଃଖ ପାଇବ, କଷ୍ଟ ପାଇବ, ଛଟପଟ ହେବ, ତା ସାଙ୍ଗରେ ବହୁତ ଅନ୍ୟାୟ ହେଇଛି ବୋଲି ସେ ଭାବିବ, ତା ସାମ୍ନାରେ ଭଗବାନ ପ୍ରକୃତି ଅନ୍ୟାୟ କରୁଛି ବୋଲି ସେ ଭାବିବ, ତା ଭାବିବ ମୋର ସଞ୍ଚିତ ପାପ ଅଛି ବୋଲି ମୁଁ କଷ୍ଟ ପାଉଛି। ସେମିତି ଗଛଟାକୁ ମଧ୍ୟ ଯଦି ଆପଣ ମାଟିରୁ ବାହାର କରିଦେବେ, ତା ଚେର କାଟିଦେବେ, ତା ଚେରଠୁ ତାକୁ ଅଲଗା କରିଦେବେ, ମାଟିଠୁ ଅଲଗା କରିଦେବେ, ତା ସୋର୍ସ ଅଫ୍ ଫୁଡ଼ରୁ ଅଲଗା କରିଦେବେ, ସିଏ ମଧ୍ୟ ଏଇ ସେମ୍ ଜିନିଷ ହିଁ ଭାବିବ। ସେମିତି ଆପଣ ମଧ୍ୟ ଏଥିପାଇଁ ଛଟପଟ ହେଉଛନ୍ତି, କାରଣ ଆପଣ ଆପଣଙ୍କ ସୋର୍ସକୁ ଅନଉନାହାନ୍ତି, ଆପଣ ଆପଣଙ୍କର ଏନର୍ଜିକୁ ଅନଉନାହାନ୍ତି। ଆପଣ ଭାବୁଛନ୍ତି ଆପଣ ଗୋଟେ ମନ, ଆପଣ ଭାବୁଛନ୍ତି ଆପଣ ଗୋଟେ ଦେହ, ଆପଣ ଭାବୁଛନ୍ତି ଆପଣ ଗୋଟେ ଇଗୋ, ଡୁପ୍ଲିକେଟ୍ ଆଇଡେଣ୍ଟିଟି। କିଏ ଭାବୁଛି ମୁଁ ଗୋଟେ ଡକ୍ଟର, ଇଞ୍ଜିନିୟର, କିଏ ଭାବୁଛି ମୁଁ ହାଉସ୍ ୱାଇଫ୍, କିଏ ଭାବୁଛି ମୁଁ ଷ୍ଟୁଡେଣ୍ଟ। ଡୁପ୍ଲିକେଟ୍ ଆଇଡେଣ୍ଟିଟିରେ ବଞ୍ଚିଲେ ଆଉ ସମସ୍ତଙ୍କ ସାମ୍ନାରେ ମୋର ଅଲଗା ମୁଖଡ଼ା, ଅଲଗା ବ୍ୟବହାର, ଅଲଗା ଚିନ୍ତାଧାରା, ଏମିତି ଯଦି ଆମେ ବଞ୍ଚୁଛୁ, ତାମାନେ ଆମେ ଅରିଜିନାଲ୍ କିଏ ଆମେ ଜାଣିପାରୁନୁ, ଆଉ ଆମର ଅରିଜିନାଲ୍ ସେଲ୍ଫ କିଏ ଆମେ ସେଥିପାଇଁ ଜାଣିପାରୁନୁ। ସେଥିପାଇଁ ତାର ଫିଚର୍ ଗୁଡ଼ାର ମଜା ନେଇପାରୁନୁ। ଆମେ ତ ମନ ନୁହେଁ, ଦେହ ନୁହେଁ, ଆଉ ମାନେ ବାକି ସବୁ ଜିନିଷ ନୁହେଁ, ଆମେ ହେଉଛୁ ଆତ୍ମା। ଆତ୍ମାର ଫିଚର୍ ହିଁ ଆମକୁ ଏକ୍ୱାର କରିବାକୁ ପଡ଼ିବ। ତାମାନେ ଆତ୍ମାଠୁ ଆମକୁ ଯିବାକୁ ପଡ଼ିବ, ଆମେ 24ଟା ଘଣ୍ଟା ଆତ୍ମା ରହିବାକୁ ପଡ଼ିବ। ଆପଣ ଯେଉଁଟା ନୁହେଁ ବା ଆପଣଙ୍କ ଘର ଆପଣ ରହିବେ, ଆପଣଙ୍କୁ ଶାନ୍ତି ମିଳିବ, ଖୁସି ମିଳିବ। ଆପଣ ଯାଇକି ପର ଘରେ ରହିଲେ ଆପଣଙ୍କୁ ଶାନ୍ତି ମିଳିବ, ଖୁସିରେ ମିଳିବ? ମିଳିବନି। ସେମିତି ଆପଣ ଯଦି ସବୁବେଳେ ଆତ୍ମାରେ ରହିବେ, ଆତ୍ମାର ଫିଚର୍ ଶାନ୍ତି, ଖୁସି, ମୈତ୍ରୀ, ପ୍ରୀତି, ଆନନ୍ଦ, ଏଇଗୁଡ଼ା ସବୁ ଆପଣ ଫିଲ୍ କରିପାରିବେ ନା। ଆଉ ଯଦି ଗୋଟେ ଲୋକ ରୋଷେଇ ଶିଖିନି, ସେ ରୋଷେଇ ଘରେ ଗଲା, ସିଏ କ'ଣ ରୋଷେଇ କରିପାରିବନି? ନିଶ୍ଚୟ ପାରିବ, କାହିଁକି ନ ପାରିବ? କିନ୍ତୁ ସେ ଯେତିକି ବଡ଼ ବଡ଼ କାଟିବା କଥା ସେ ଜାଣିନି, ସେ ବଡ଼ କାଟିଦେବ କି ଛୋଟ କାଟିଦେବ। ଯେତେ ସେ ତେଲ ପକାଇବା କଥା ସେ ଜାଣିନି, ସେ ବେଶୀ ପକାଇଦେବ କି କମ୍ ପକାଇଦେବ, କି ଥଣ୍ଡା କଡ଼େଇରେ ତେଲ ପକାଇଦେବ, କି ଯେତିକି ମସଲା ପକାଇବା କଥା କେଉଁ ଟାଇମ୍ରେ ପକାଇବା କଥା ସେ ଜାଣିନି, କେତେ ସମୟ ଫୁଟିବା କଥା ସେ ଜାଣିନି, ଲୁଣ କେତେ ଦେବା କଥା ସେ ଜାଣିନି, ମସଲା କେତେ ଦେବା କଥା ଜାଣିନି। ସୋ ସିଏ ରୋଷେଇଟା କରିଦେଇପାରିବ, କିନ୍ତୁ ରୋଷେଇଟା ପରଫେକ୍ଟ ହେବନି। ହେବ କି? ହେଇପାରିବନି। ଠିକ୍ ସେମିତି ଆମେ ଯଦି ବାକି ନିଜକୁ ନ ଜାଣିକି, ନିଜକୁ ନ ଚିହ୍ନିକି, ଆମେ ନିଜେ ଯଦି ସୋସାଇଟିରେ କେମିତି ବଞ୍ଚିବା ବି ନ ଶିଖିକି ଯଦି ଆମେ ଯାଇକି ସୋସାଇଟିରେ ବଞ୍ଚିବାକୁ ଚେଷ୍ଟା କରିବା, ସୋସାଇଟି ବହୁତ ବାଘଠୁ ବି ବଡ଼ ଭୟାନକ ସେଇମାନଙ୍କ ପାଇଁ ଯେଉଁମାନେ ବଞ୍ଚି ଶିଖିନାହାନ୍ତି। ଆଉ ଯେଉଁମାନେ ବଞ୍ଚି ଶିଖିଛନ୍ତି, ଯେଉଁମାନେ ଟାଇମ୍ ଦେଇଛନ୍ତି, ନିଜ ଟାଇମ୍କୁ ଫୋକସ୍ କରିଛନ୍ତି, ନିଜକୁ ଚିହ୍ନିବାକୁ, ନିଜେ ସିନା ଚିହ୍ନି ପାରିଲେ ନିଜକୁ, ପରକୁ ସିନା ଆପଣ କିଛି ଗୋଟେ କହିପାରିବେ, ବା ନିଜେ ଶାନ୍ତିରେ ରହିପାରିଲେ ସିନା ଅନ୍ୟ ଲୋକକୁ ଆପଣ ଶାନ୍ତି ରଖିପାରିବେ। ସେଥିପାଇଁ ଆପଣ ଘର ଲୋକମାନଙ୍କୁ ମଧ୍ୟ ଆପଣ ଶାନ୍ତି ଦେଇପାରୁନାହାନ୍ତି, କାରଣ ଆପଣ ତ ନିଜେ ଶାନ୍ତି ପାଉନାହାନ୍ତି। ଆପଣଙ୍କ ସରାଉଣ୍ଡିଂରେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ଶାନ୍ତି ଦେଇପାରୁନାହାନ୍ତି, କାରଣ ଆପଣ ନିଜେ ଶାନ୍ତି କ'ଣ ଜାଣି ବି ନାହାନ୍ତି। ଦେଖନ୍ତୁ, ଆପଣଙ୍କର ଫ୍ୟାମିଲିର ଲୋକ ଜଣଙ୍କୁ ଧରିଦିଅନ୍ତୁ, ତାକୁ ଆପଣ ଏକଦମ ଭଲ କରି ଚିହ୍ନିଛନ୍ତି, ତା ବଡି ସାଙ୍ଗରେ ଆପଣ ଆଇଡେଣ୍ଟିଫାଏ ଅଛନ୍ତି, ସେ କେମିତି ଦେଖିବାକୁ, କେମିତି ତା ବଡି ଷ୍ଟ୍ରକ୍ଚର ସବୁ ଠିକ୍ ଅଛି, ତା ସାଙ୍ଗରେ ଆପଣ ବର୍ଷ ବର୍ଷ ହେଲା ମିଶିଛନ୍ତି। କିନ୍ତୁ ଯଦି ତା ଭିତରେ ଗୋଟେ ଟ୍ୟୁମର୍ ହେଲା କି ଷ୍ଟୋନ୍ ହେଲା କି କିଛି ଗୋଟେ ଅସୁବିଧା ହେଲା, ତାହେଲେ କ'ଣ ଆପଣ ତାକୁ ଅପରେସନ୍ କରିଦେଇପାରିବେ? ତା ବଡି ତ ଚିହ୍ନିଛନ୍ତି, କ'ଣ ତାକୁ ଆପଣ ଅପରେସନ୍ କରିଦେଇପାରିବେ? ତାଠୁ ସେଇଟା ମାନେ ଚିରି ଦେଲେ ତ ତା ଭିତରେ ଅଛି, ବାହାର କରିଦେଇ ଫୋପାଡ଼ି ଦେବା କଥା। କିନ୍ତୁ ଏତିକି ଜିନିଷ ଆପଣ କରିପାରିବେନି, କାରଣ ଆପଣ ଏତେଟା ୱେଲ୍ ଟ୍ରେଣ୍ଡ ନୁହେଁ। ଗୋଟେ ଡାକ୍ତର ପାଖରେ ଗଲେ ସିଏ ଆରାମସେ ଅପରେସନ୍ କରିଦେବ। ସେଥିପାଇଁ ଆପଣଙ୍କୁ ଶିଖିବାକୁ ପଡ଼ିବ ଯେ ଏ ସୋସାଇଟିରେ ଆପଣ ଦେଖୁଛନ୍ତି, ହଁ, ମୁଁ କ'ଣ ଶିଖିବି ଯେ ଗୋଟେ ୟା ସାଙ୍ଗେ କେମିତି କଥା କହିବି, ତା ସାଙ୍ଗେ କେମିତି କଥା କହିବି, ନିଜର କେମିତି ଫିଲ୍ କରିବି, ବା ମୁଁ ମୋ ଟାଇମ୍ଟା କେମିତି ପାସ୍ କରିବି? ନା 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 ନା, ଆପଣ ଜାଣିଛନ୍ତି ଆପଣ ବଡି ଯେମିତି ସାଇଡ଼୍ ଲୋକର ବା ଫ୍ୟାମିଲିର ଲୋକର ବଡି ଜାଣିଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଡିଲ୍ କେମିତି କରିବେ ଏଟା ଯଦି ନ ଶିଖିବେ କେମିତି ହେବ? ସୋସାଇଟିରେ ଆମେ କେମିତି ଡିଲ୍ କରିବା, ଆମେ ନିଜେ ନିଜେ ନିଜ ସାଙ୍ଗରେ କେମିତି ଡିଲ୍ କରିବା, ଯଦି ଏଗୁଡ଼ା ନ ଶିଖିବେ ତାହେଲେ କେମିତି ହେବ? ବୁଝିପାରିଲେ? ଆମର ସବୁବେଳେ ଆମର ମେଣ୍ଟାଲ ଡାଇରିଆ ହେଇଯାଇଛି। ଆମେ ସବୁବେଳେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଚିନ୍ତା କରୁଛୁ। ଯେମିତି ଆପଣଙ୍କ ହାତ ଆପଣଙ୍କ ଇଚ୍ଛାରେ ଚାଲୁଛି, ଆପଣଙ୍କ ଗୋଡ଼ ଆପଣଙ୍କ ଇଚ୍ଛାରେ ଚାଲୁଛି, ସେଥିପାଇଁ ସିଏ ବଢ଼ିଆ ଆପଣ କାମ କରିପାରୁଛନ୍ତି। ଯଦି ସେ ତା ଇଚ୍ଛାରେ ଚାଲିଥାନ୍ତା, ଆପଣ ବାର ବାର ଚଟକଣି ମାରିଥାନ୍ତା ବା ଅନ୍ୟ ଲୋକ ଗୋଇଠା ମାରି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆପଣଙ୍କ ଲାଇଫଟା ବହୁତ ଦୁଃଖମୟ ହେଇଯାଇଥାନ୍ତା। ଠିକ୍ ସେମିତି ଆପଣଙ୍କ ମନଟା ବା ଆପଣଙ୍କର ଯେଉଁ ଚିନ୍ତା, ସେଟାକୁ ଆପଣଙ୍କୁ ନିଜ ସୁଇଚ୍ ଅନ୍ ଅଫ୍ କରିବାକୁ ପଡ଼ିବ। ନହେଲେ ଏଇ ତ କଷ୍ଟ ଦେବ, ଆଉ ଅନ୍ୟ ଲୋକ କିଛି କହିଦେବ, ନହେଲେ ନିଜେ ନିଜେ ଭାବି କିଛି କିଛି ଭାବୁଥିବ, ଆଉ ତାପରେ ଟାଇମ୍ ବି ନାହିଁ। ଆପଣ ଯିଏ ପଚାରୁଛି ଆପଣ କହୁଛନ୍ତି ମୋ ପାଖରେ ଟାଇମ୍ ନାହିଁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଟାଇମ୍ ଗୁଡ଼ା ଗଲା କେଉଁଠି? ତାହେଲେ ଆପଣ ବହୁତ କାମ କରୁଛନ୍ତି, ବହୁତ କାମ କଲେ ବହୁତ ଟଙ୍କା ଇନକମ୍ ବି କରିବା କଥା, କାହିଁ ପଇସା? କାହିଁ ପଇସା ବି ନାହିଁ, ଆପଣଙ୍କ ପାଖରେ ଟାଇମ୍ ବି ନାହିଁ। ୟା ମାନେ କ'ଣ? ଆପଣଙ୍କ ପାଖରେ ଟାଇମ୍ ଏଥିପାଇଁ ନାହିଁ ଯେ ଆପଣଙ୍କ ମାଇଣ୍ଡ ବହୁତ ଫାଷ୍ଟ ବୁଲୁଛି, ବହୁତ ଫାଷ୍ଟ, ତାକୁ ମେଣ୍ଟାଲ ଡାଇରିଆ ହେଇଯାଇଛି, ସେ ବାର ବାର ଚିନ୍ତା କରୁଛି। ସିଏ ଯଦି ମାଇଣ୍ଡ ଫୁଲ୍ କରିକି ବା ଚିନ୍ତା କରିକି ହୋସ୍ ଫୁଲ୍ରେ ନିଜେ ସୁଇଚ୍ ଅନ୍ ଅଫ୍ କରିପାରିବେ ଆପଣ ମାଇଣ୍ଡଟାକୁ, ମାଇଣ୍ଡ ବି ଆପଣ ନୁହେଁ, ତାର ବି ସୁଇଚ୍ ଅଛି ଗୋଟେ, ହଁ, ତାକୁ ଯଦି ଆପଣ ସୁଇଚ୍ ଅନ୍ ଅଫ୍ କରିଦେଇ ପାରିବେ, ତାହେଲେ ଆପଣ ଶାନ୍ତିରେ ରହିପାରିବେ। ତାକୁ ବନ୍ଦ କରିଦେଲେ ଯେତେ ଦରକାର ସେତେବେଳେ ଅନ୍ କରିବେ। ଠିକ୍ ନା ଭୁଲ? ଦେଖନ୍ତୁ, ପର ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ନିଜ ବିଷୟରେ ଚିନ୍ତା କରିବାକୁ ଆରମ୍ଭ କରନ୍ତୁ। ଫାଷ୍ଟ ଆପଣ ନିଶ୍ୱାସ ନେଲେ ସାଇଡ଼୍ ଲୋକକୁ ଆପଣ ନିଶ୍ୱାସ ଦେଇପାରିବେ। ଏରୋପ୍ଲେନ୍ରେ ଏମିତି କୁହାଯାଏ, ଫାଷ୍ଟ ଆପଣ ନିଜେ ନାକରେ ନିଶ୍ୱାସ ଲଗାନ୍ତୁ, ଅକ୍ସିଜେନ୍ ମାସ୍କ ଲଗାନ୍ତୁ, ତାପରେ ସାଇଡ଼୍ ଲୋକକୁ ଆପଣ ନିଶ୍ୱାସର ମାସ୍କଟା ଲଗେଇ ପାରିବେ। ସେଥିପାଇଁ ଫାଷ୍ଟ ନିଜେ ନିଜେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନିଜକୁ ଚିହ୍ନନ୍ତୁ। ସବୁବେଳେ ଲଜିକ୍ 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 ଲଗେଇବେ, ହଁ, କି ଏଇଟା ପ୍ରୁଭ୍ ହେଉନି, ଏଇଟା ଲଜିକ୍, ଏଇଟା ମାଇଣ୍ଡରେ ଆପ୍ରୁଭ୍ କରୁନି, ଏଇଟା ଠିକ୍ ନୁହେଁ, ସେମିତି ନୁହେଁ। ଆପଣଙ୍କ ମାଇଣ୍ଡ ଆପ୍ରୁଭ୍ କରୁ ନ କରୁ, ଏ ଦୁନିଆରେ ଭଗବାନ ତ ଅଛନ୍ତି ହିଁ ଅଛନ୍ତି। ଆପଣ ମାଇଣ୍ଡ ବା ଆପଣଙ୍କ ଲଜିକ୍ ଆପ୍ରୁଭ୍ କରୁ ନ କରୁ, ଆପଣ ବଡି ନୁହେଁ, ଆପଣ ଚିନ୍ତା ନୁହେଁ, ଆପଣ ମନ ନୁହେଁ, ଆପଣ ଆଇଡେଣ୍ଟିଫିକେସନ୍ କୌଣସି ଡୁପ୍ଲିକେଟ୍ ନୁହେଁ, ଆପଣ ତ ଆତ୍ମା। ବର୍ତ୍ତମାନ ଆପଣଙ୍କ ଆତ୍ମା ଉପରେ ହିଁ କାମ କରିବାକୁ ପଡ଼ିବ। କୌଣସି ଲଜିକ୍ ୟାକୁ ପ୍ରୁଭ୍ କରିପାରିବନି ଯେ ଆପଣ ଆତ୍ମା ବୋଲି, କିନ୍ତୁ ଆପଣ ହିଁ ଆତ୍ମା। ଆଉ ଆତ୍ମାର ସୋର୍ସ, ଆତ୍ମାର ଏନର୍ଜି, ଆତ୍ମାର ଖୁସି, ଆତ୍ମାର ଆନନ୍ଦ, ଆତ୍ମାର ଖୁସି, ଐଶ୍ୱର୍ଯ୍ୟ, ଏଇଗୁଡ଼ା ନେଇକି ଯଦି ଆପଣ ରହିପାରିବେ, ତା ଫିଚର ସଦା ଚିଦାନନ୍ଦ ରୂପମ, ସବୁବେଳେ ସେ ଆନନ୍ଦ, ହଁ, ସେଇଗୁଡ଼ା ଆପଣଙ୍କୁ ବିଶ୍ଳେଷଣ କରିବାକୁ ପଡ଼ିବ, ଆପଣଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଛୁରୀ କେତେବେଳେ ବି ସେ ଛୁଞ୍ଚିର କାମ କରିପାରିବନି। ଆପଣ ସେଥିପାଇଁ ମାଇଣ୍ଡରେ ରଖନ୍ତୁ ଗୋଟେ ଜିନିଷ, ଛୁଞ୍ଚିର କାମ ଛୁଞ୍ଚି କରିବ, ଛୁରୀର କାମ ଛୁରୀ କରିବ। ଛୁରୀ ବି ଇମ୍ପୋର୍ଟାଣ୍ଟ, ଛୁଞ୍ଚି ବି ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ଆପଣଙ୍କ ଲଜିକାଲ ମାଇଣ୍ଡ ଯେଉଁ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି ଆପଣଙ୍କୁ, ବିଜ୍ଞାନରେ ପ୍ରୁଭ୍ କରୁନି ଭଗବାନ ଅଛନ୍ତି କି ନାହିଁ, ଆତ୍ମା ଅଛି କି ନାହିଁ, ସେଇଟା ତା ରାସ୍ତାରେ ଛାଡ଼ନ୍ତୁ। ସେଇଟା ବି ଦରକାର ଅଛି, ଯେତେବେଳେ ଆପଣଙ୍କୁ ଦରକାର ହେବ ସେଇଟା ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଶାନ୍ତି କିନ୍ତୁ ଖୋଜିବାକୁ ଚାହୁଁଛନ୍ତି, ଖୁସି ପାଇବାକୁ ଚାହୁଁଛନ୍ତି, ଆନନ୍ଦ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଯେଉଁଟା ଅଲ୍ଟିମେଟ୍ ଟ୍ରୁଥ୍ ତା ଉପରେ ହିଁ ବିଶ୍ୱାସ କରିବାକୁ ପଡ଼ିବ।
ଭାବୁଛି ବୁଝିପାରୁଥିବେ କିଛି ନା କିଛି। ବହୁତ ବହୁତ ଧନ୍ୟବାଦ ସମୟ ଦେବା ପାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।